ଘରେ ପହଞ୍ଚିବନି ରୋଷେଇ ଗ୍ୟାସ୍ ସିଲିଣ୍ଡର। ସଂଘ ଦେଲା କଡ଼ା ଚେତାବନୀ। ହଇରାଣ ହେବେ ଲୋକମାନେ। ନିକଟରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ଏବେ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ସଂଘ ସରକାରଙ୍କୁ ଧର୍ମଘଟ କରିବା ନେଇ ଧମକ ଦେଇଛି। ରବିବାର ସଂଘ ଚେତାବନୀ ଦେଇଛି ଯେ ଯଦି 3 ମାସ ମଧ୍ୟରେ ଉଚ୍ଚ କମିଶନ ସମେତ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ସେମାନେ ଧର୍ମଘଟ କରିବେ। ଭୋପାଳରେ ସଂଘର ଜାତୀୟ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଥିବା ସଂଘର ସଭାପତି ବିଏସ୍ ଶର୍ମା ଏକ ବିବୃତ୍ତିରେ କହିଛନ୍ତି। ସେ କହିଛନ୍ତି ଯେ ଦାବିପତ୍ର ସମ୍ପର୍କିତ ପ୍ରସ୍ତାବକୁ ବିଭିନ୍ନ ରାଜ୍ୟରୁ ଆସିଥିବା ସଦସ୍ୟମାନେ ଅନୁମୋଦନ କରିଛନ୍ତି। ଏଲ୍ପିଜି ବିତରକମାନଙ୍କ ଦାବି ବିଷୟରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟକୁ ମଧ୍ୟ ଚିଠି ଲେଖିଛନ୍ତି। ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର୍ସକୁ ଦିଆଯାଉଥିବା ବର୍ତ୍ତମାନର କମିଶନ ବହୁତ କମ୍ ଓ ପରିଚାଳନା ଖର୍ଚ୍ଚ ସହିତ ସମାନ ନୁହେଁ। ଏଲ୍ପିଜି ବଣ୍ଟନର କମିଶନକୁ ଅତି କମ୍ରେ 150 ଟଙ୍କାକୁ ବୃଦ୍ଧି କରିବାକୁ ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖାଯାଇଛି। ଆଉ ଚିଠିରେ ଉଲ୍ଲେଖ ରହିଛି ଯେ ଏଲ୍ପିଜିର ଯୋଗାଣ ଚାହିଦା ଓ ଯୋଗାଣ ଉପରେ ଆଧାରିତ, କିନ୍ତୁ ତୈଳ କମ୍ପାନୀଗୁଡ଼ିକ କୌଣସି ଚାହିଦା ବିନା ବିତରକମାନଙ୍କୁ ଅଣଘରୋଇ ସିଲିଣ୍ଡର ଜୋର ଜବରଦସ୍ତି ବଳପୂର୍ବକ ପଠାଉଛନ୍ତି, ଯାହା ଆଇନଗତ ବ୍ୟବସ୍ଥା ବିରୁଦ୍ଧରେ। ଏହାକୁ ତୁରନ୍ତ ବନ୍ଦ କରିବା ଉଚିତ। ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସିଲିଣ୍ଡର ବଣ୍ଟନରେ ବି ସମସ୍ୟା ଦେଖାଦେଇଛି। ଚିଠିରେ ସଂଘ ସ୍ପଷ୍ଟ କରିଛି ଯେ ଯଦି 3 ମାସ ମଧ୍ୟରେ ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଧର୍ମଘଟ କରିବେ। କେନ୍ଦ୍ର ସରକାର 7 ଏପ୍ରିଲରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଥିଲେ। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଥିଲା। ଆଉ ତାପରେ ଦେଶର ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 803 ଟଙ୍କାରୁ 853 ଟଙ୍କାକୁ ବୃଦ୍ଧି ପାଇଛି। ତା ସହିତ କୋଲକାତାରେ ମୂଲ୍ୟ 829 ଟଙ୍କାରୁ 879 ଟଙ୍କା ଏବଂ ମୁମ୍ବାଇରେ 802 ଟଙ୍କା 50 ପଇସା ଥିଲା, ବର୍ତ୍ତମାନ ତାହା 853 ଟଙ୍କା 50 ପଇସା ହୋଇଛି। ଚେନ୍ନାଇରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 818 ଟଙ୍କା 50 ପଇସା ଥିଲା, ବର୍ତ୍ତମାନ ବୃଦ୍ଧି ପାଇ 868 ଟଙ୍କା 50 ପଇସା ହୋଇଛି। ଅନ୍ୟପକ୍ଷରେ ଉଜ୍ଜ୍ୱଳା ଯୋଜନାରେ ଯେଉଁ ଗ୍ୟାସ୍ ଯୋଗାଇ ଦିଆଯାଉଛି, ସେହି ସିଲିଣ୍ଡର ମଧ୍ୟ ମୂଲ୍ୟ ବୃଦ୍ଧି କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆନ୍ଦୋଳନର ପନ୍ଥା ଆପଣାଇବାକୁ ଯାଉଛନ୍ତି ଗ୍ୟାସ୍ ସିଲିଣ୍ଡର ସଂଘମାନେ। ଘରେ ପହଞ୍ଚିବନି ରୋଷେଇ ଗ୍ୟାସ୍ ସିଲିଣ୍ଡର। ସଂଘ ଦେଲା କଡ଼ା ଚେତାବନୀ। ହଇରାଣ ହେବେ ଲୋକମାନେ। ନିକଟରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ଏବେ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ସଂଘ ସରକାରଙ୍କୁ ଧର୍ମଘଟ କରିବା ନେଇ ଧମକ ଦେଇଛି। ରବିବାର ସଂଘ ଚେତାବନୀ ଦେଇଛି ଯେ ଯଦି 3 ମାସ ମଧ୍ୟରେ ଉଚ୍ଚ କମିଶନ ସମେତ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ସେମାନେ ଧର୍ମଘଟ କରିବେ। ଭୋପାଳରେ ସଂଘର ଜାତୀୟ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଥିବା ସଂଘର ସଭାପତି ବିଏସ୍ ଶର୍ମା ଏକ ବିବୃତ୍ତିରେ କହିଛନ୍ତି। ସେ କହିଛନ୍ତି ଯେ ଦାବିପତ୍ର ସମ୍ପର୍କିତ ପ୍ରସ୍ତାବକୁ ବିଭିନ୍ନ ରାଜ୍ୟରୁ ଆସିଥିବା ସଦସ୍ୟମାନେ ଅନୁମୋଦନ କରିଛନ୍ତି। ଏଲ୍ପିଜି ବିତରକମାନଙ୍କ ଦାବି ବିଷୟରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟକୁ ମଧ୍ୟ ଚିଠି ଲେଖିଛନ୍ତି। ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର୍ସକୁ ଦିଆଯାଉଥିବା ବର୍ତ୍ତମାନର କମିଶନ ବହୁତ କମ୍ ଓ ପରିଚାଳନା ଖର୍ଚ୍ଚ ସହିତ ସମାନ ନୁହେଁ। ଏଲ୍ପିଜି ବଣ୍ଟନର କମିଶନକୁ ଅତି କମ୍ରେ 150 ଟଙ୍କାକୁ ବୃଦ୍ଧି କରିବାକୁ ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖାଯାଇଛି। ଆଉ ଚିଠିରେ ଉଲ୍ଲେଖ ରହିଛି ଯେ ଏଲ୍ପିଜିର ଯୋଗାଣ ଚାହିଦା ଓ ଯୋଗାଣ ଉପରେ ଆଧାରିତ, କିନ୍ତୁ ତୈଳ କମ୍ପାନୀଗୁଡ଼ିକ କୌଣସି ଚାହିଦା ବିନା ବିତରକମାନଙ୍କୁ ଅଣଘରୋଇ ସିଲିଣ୍ଡର ଜୋର ଜବରଦସ୍ତି ବଳପୂର୍ବକ ପଠାଉଛନ୍ତି, ଯାହା ଆଇନଗତ ବ୍ୟବସ୍ଥା ବିରୁଦ୍ଧରେ। ଏହାକୁ ତୁରନ୍ତ ବନ୍ଦ କରିବା ଉଚିତ। ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସିଲିଣ୍ଡର ବଣ୍ଟନରେ ବି ସମସ୍ୟା ଦେଖାଦେଇଛି। ଚିଠିରେ ସଂଘ ସ୍ପଷ୍ଟ କରିଛି ଯେ ଯଦି 3 ମାସ ମଧ୍ୟରେ ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଧର୍ମଘଟ କରିବେ। କେନ୍ଦ୍ର ସରକାର 7 ଏପ୍ରିଲରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଥିଲେ। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଥିଲା। ଆଉ ତାପରେ ଦେଶର ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 803 ଟଙ୍କାରୁ 853 ଟଙ୍କାକୁ ବୃଦ୍ଧି ପାଇଛି। ତା ସହିତ କୋଲକାତାରେ ମୂଲ୍ୟ 829 ଟଙ୍କାରୁ 879 ଟଙ୍କା ଏବଂ ମୁମ୍ବାଇରେ 802 ଟଙ୍କା 50 ପଇସା ଥିଲା, ବର୍ତ୍ତମାନ ତାହା 853 ଟଙ୍କା 50 ପଇସା ହୋଇଛି। ଚେନ୍ନାଇରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 818 ଟଙ୍କା 50 ପଇସା ଥିଲା, ବର୍ତ୍ତମାନ ବୃଦ୍ଧି ପାଇ 868 ଟଙ୍କା 50 ପଇସା ହୋଇଛି। ଅନ୍ୟପକ୍ଷରେ ଉଜ୍ଜ୍ୱଳା ଯୋଜନାରେ ଯେଉଁ ଗ୍ୟାସ୍ ଯୋଗାଇ ଦିଆଯାଉଛି, ସେହି ସିଲିଣ୍ଡର ମଧ୍ୟ ମୂଲ୍ୟ ବୃଦ୍ଧି କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆନ୍ଦୋଳନର ପନ୍ଥା ଆପଣାଇବାକୁ ଯାଉଛନ୍ତି ଗ୍ୟାସ୍ ସିଲିଣ୍ଡର ସଂଘମାନେ।